ଆଫଗାନିସ୍ତାନକୁ ତାଲିବାନୀ ମାନେ ଅକ୍ତିଆର କରିବା ପରେ ସେଠାରେ କିଭଳି ରହିଛି ଏବଂ ଅତ୍ୟାଚାର ଚାଲିଛି ତାଲିବାନୀ ମାନଙ୍କର, ସେ ଛାତିଥରା ଦୃଶ୍ୟ ଯେତେବେଳେ ସ୍ୱଦେଶ ଫେରିଛନ୍ତି ଭାରତୀୟମାନେ ସେ କଥା ବଖାଣିଛନ୍ତି। କାହିଁକିନା ଯେତେବେଳେ ତାଲିବାନ ମାନେ ଆଫଗାନିସ୍ତାନକୁ କବ୍ଜା କରିଛନ୍ତି, ବିଭିନ୍ନ ଦେଶର ନାଗରିକମାନେ ସ୍ୱଦେଶ ଫେରୁଛନ୍ତି, ଭାରତୀୟମାନେ ମଧ୍ୟ ସ୍ୱଦେଶ ଫେରିଛନ୍ତି ଏବଂ ବଖାଣିଛନ୍ତି ସେଠାକାର ଦୃଶ୍ୟ। ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା, ଆଫଗାନରୁ ଫେରିବାର ଛାତିଥରା କଥା। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ସ୍ୱଦେଶ ଫେରୁଛନ୍ତି ବିଭିନ୍ନ ଦେଶର ନାଗରିକ। ଏହାରି ଭିତରେ ଭାରତ ଫେରିଛନ୍ତି, ପ୍ରାୟ 400ରୁ ଅଧିକ ଭାରତୀୟ ଫେରିଛନ୍ତି। କାବୁଲରେ ସେମାନେ ଫସି ରହିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରାଯାଇଛି, ସେମାନେ ଫେରିଛନ୍ତି। ଆଜି ଦେଖିବା ଦିଲ୍ଲୀରେ ପହଞ୍ଚିଛନ୍ତି। କାବୁଲରୁ ଆସି 87 ଜଣ ଭାରତୀୟ ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ସେମାନେ ବଖାଣିଛନ୍ତି କିଭଳି ତାଲିବାନୀ ଶାସନ ଚାଲିଛି, ତାଲିବାନ ମାନେ କିଭଳି ଅତ୍ୟାଚାର କରୁଛନ୍ତି ଆଫଗାନିସ୍ତାନରେ ଏବଂ ସେମାନଙ୍କ କବଳରୁ ସେମାନେ କିଭଳି ବର୍ତ୍ତିଛନ୍ତି, କିଭଳି ବଞ୍ଚିକି ଆସିଛନ୍ତି, ସେ ଛାତିଥରା ଦୃଶ୍ୟ ମଧ୍ୟ ବଖାଣୁଛନ୍ତି। କେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଏୟାରପୋର୍ଟରେ କିଭଳି ଭାବରେ ଭିଡ଼ ଜମୁଥିଲା ଏବଂ କେଉଁଭଳି ବିପଜ୍ଜନକ ଭାବରେ ଆସୁଥିଲେ ଫ୍ଲାଇଟ୍ରେ, ଯେଉଁ ଦେଶର ନାଗରିକ ରହିଛନ୍ତି ସବୁ ଦେଶକୁ ଫେରିଯିବା ପାଇଁ କିଭଳି ଭାବରେ ବ୍ୟାକୁଳ ହେଉଥିଲେ, କିଭଳି ଭିଡ଼ ଜମୁଥିଲା, ସେ ଦୃଶ୍ୟ ମଧ୍ୟ ଆମେ ଦେଖିଛେ। ୟାର ଭିତରେ ଭାରତ ଫେରିଛନ୍ତି, ଅନେକ ଭାରତୀୟ ସ୍ୱଦେଶ ଫେରିଛନ୍ତି ଏବଂ ସ୍ୱଦେଶ ଫେରିବା ପରେ ଦିଲ୍ଲୀରେ ପହଞ୍ଚିବା ପରେ ସେମାନେ ଆଶ୍ୱସ୍ତ ହୋଇଛନ୍ତି, ଖୁସି ଜାହିର କରିଛନ୍ତି, ସମସ୍ତଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଛି। ଏବଂ ତାରି ଭିତରେ ସେ ଛାତିଥରା ଦୃଶ୍ୟ ମଧ୍ୟ ସେମାନେ ବଖାଣୁଛନ୍ତି, କିଭଳି ଅତ୍ୟାଚାର ସେଠାରେ ହେଉଛି, ତାଲିବାନ ଶାସନ କେମିତି ରହିଛି ଏବଂ ସେମାନେ ଫେରିବା ପାଇଁ ଯେଉଁ କଷ୍ଟ କରିଛନ୍ତି, କିଭଳି ଭାବରେ ଫେରିଛନ୍ତି। ଏବଂ ଗତକାଲି ଆମେ ମଧ୍ୟ ଦେଖିଥିଲେ ଗୋଟେ ବିମାନକୁ ସେମାନେ ଅପହରଣ କରିଥିଲେ ତାଲିବାନ ମାନେ ଏବଂ ସେଥିରେ ଭାରତୀୟମାନେ ମଧ୍ୟ ଫସି ରହିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ସେ ଖୁସି ସେମାନେ ଜାହିର କରିଛନ୍ତି, ଯେତେବେଳେ ପହଞ୍ଚିଛନ୍ତି ଖୁସି ହୋଇଛନ୍ତି ସ୍ୱଦେଶ ଫେରିବା ପରେ ଏବଂ ସେମାନଙ୍କର ଖୁସି ମଧ୍ୟ ଦେଖିବାକୁ ମିଳିଛି। ଇଏ ଥିଲା ତାଲିବାନୀ ଶାସନ ଯେତେବେଳେ ଚାଲିଛି ଆଫଗାନିସ୍ତାନରେ, ସେଠି ସେ ଛାତିଥରା ଦୃଶ୍ୟ, ସେଠୁ ଖସି ଆସି ଏବଂ ଯେତେବେଳେ ତାଙ୍କୁ ଉଦ୍ଧାର କରାଯାଇଛି, ସେମାନେ ସ୍ୱଦେଶ ଫେରିଛନ୍ତି, ସେ ଖୁସି ଦେଖିବାକୁ ମିଳିଛି। ଏବଂ ଟୋଟାଲ 400ରୁ ଅଧିକ ଭାରତୀୟ ବର୍ତ୍ତମାନ ସୁଦ୍ଧା ଫେରିଛନ୍ତି। ନୂଆଦିଲ୍ଲୀରେ ଆସି କାବୁଲରୁ 87 ଜଣ ଭାରତୀୟ ପହଞ୍ଚିଛନ୍ତି ଏବଂ ଆଉ ଏକ ବିମାନରେ 107 ଜଣ ଭାରତୀୟ ମଧ୍ୟ ପହଞ୍ଚିଥିଲେ। ବାୟୁସେନାର C-17 ବିମାନ ଯୋଗେ ଏମାନେ ଭାରତ ଫେରିଛନ୍ତି। ସ୍ୱଦେଶ ପହଞ୍ଚିବା ପରେ ସେମାନେ ଖୁସି ଜାହିର କରିଛନ୍ତି ଭାରତୀୟମାନେ ଏବଂ କିଭଳି ଆଫଗାନିସ୍ତାନରେ ତାଲିବାନ ଶାସନ ଚାଲିଥିଲା, ତାଲିବାନ ମାନେ କିଭଳି ଅତ୍ୟାଚାର କରୁଥିଲେ ସେ କଥା ମଧ୍ୟ ବଖାଣିଛନ୍ତି ଏବଂ ଦେଶକୁ ଫେରିଥିବାରୁ ଭାରତ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ପ୍ରତିକ୍ରିୟା ରହିଛି କିଛି ଫେରିବା ପରେ, ଭାରତ ଫେରିବା ପରେ, ସ୍ୱଦେଶ ଫେରିବା ପରେ, ଆସନ୍ତୁ ଶୁଣିନେବା।
तो अच्छे टाइम में हमारी मदद किए। बहुत गंदे हालात हैं वहाँ, तालिबान थे, बहुत हालात सही नहीं थे। एयरपोर्ट बार बार, बहुत बार बार आना पड़ रहा था, बहुत फायरिंग वगैरह थी, बहुत ज़ालिम वहशी दरिंदे लोग हैं, तो बहुत मुश्किलों से बस यहाँ पहुँचे। उनका धन्यवाद करना चाहेंगे जो ऐसे बुरे हालात में हमारी मदद की है और हमें यहाँ लाए।
सब अफगानिस्तान पब्लिक का है उधर, मगर हम सिख और हिंदू को ज़्यादा, क्योंकि तालिबान किसी को नहीं जानते और वो ठीक है, और लोग बोल रहे हैं जो हम किसी से काम नहीं है, अपना काम करें, मगर फिर भी दहशत चली हुई है, परेशानी है, गवर्नमेंट नहीं है, कुछ नहीं है, हालात ख़राब है। हर एक MP, senator वगैरह, वज़ीर, मुईन सबके घरों में जाते हैं, तलाशी करते हैं, उनके गन्स ले जाते हैं, उनकी गाड़ियाँ ले जाते हैं, उनको परेशान करते हैं, रोज़ दो दो चार चार बार आते हैं।
हाँ, बहुत मुश्किल था, इसलिए यहाँ आया। तालिबान जब मेरा वो इंडिया और बहनें और भैया उठाया, हम भी उसके साथ था, दामाद में और मेरा लड़की भी, दो पोता में भी था। तकरीबन 4-5 घंटा उसके पास हम लोग था और उसके साथ हम बहुत बातचीत किया कि जो इंडिया भाई और बहनें हैं, ये हमारा मदद के लिए आया है, ये अफगानिस्तान के लिए आबादी के लिए आया है। फिर भी उसका हम लोग के साथ बहुत बर्ताव किया।
4 दिन नींद भी नहीं आया, क्या करें, 4 दिन नींद भी नहीं आया, काफ़ी टेंशन में था, घर वालों भी टेंशन में था। चलो कोई नहीं है, बस सब ठीक है, इंशाल्लाह इधर पहुंच गया, अपना देश पहुंच गया, बस इतना ही है।
ତେବେ ଆଉ ଭୟର ବାତାବରଣ ନାହିଁ, ସ୍ୱଦେଶ ଫେରିଛନ୍ତି, ସେ ତାଲିବାନୀ ଶାସନର ଭୟ ଆଉ ନାହିଁ। ସମସ୍ତଙ୍କର ଓଠରେ ହସ ଦେଖିବାକୁ ମିଳିଛି, ସମସ୍ତଙ୍କ ମୁହଁରେ ହସର ଲହରୀ। ୟାର ଭିତରେ ଏକ ଚିତ୍ର ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା, ଏକ ଛୋଟ ଶିଶୁର ଖୁସି ଏବଂ ସେ ଛୋଟ ଶିଶୁଟି ତା ମା କୋଳରେ ରହିଛି ଏବଂ ତାକୁ ଆଉ ଜଣେ ଝିଅ, ଛୋଟ ଝିଅ ତାକୁ ଗେଲ କରୁଛି। ଇଏ ହେଉଛି ସେଇ ଖୁସିର ମୁହୂର୍ତ୍ତ ଯେତେବେଳେ ତାଲିବାନୀ ଶାସନରୁ ମୁକ୍ତ ହୋଇଯାଇଛନ୍ତି, ପୁରା ପରିବାର ଆସିଛନ୍ତି, ପହଞ୍ଚି ଯାଇଛନ୍ତି ଭାରତରେ। ସେତେବେଳେ ସେ ତାଲିବାନୀ ଶାସନରୁ ଦୂରେଇ ହୋଇଛନ୍ତି, ସେ ଅତ୍ୟାଚାରରୁ ଦୂରେଇ ହୋଇଛନ୍ତି ଏବଂ ସେ ଖୁସିର ମୁହୂର୍ତ୍ତ, ସେ ଖୁସିର ଦେଖିବାକୁ ମିଳୁଛି। ଏଇ ଛୋଟ ଛୁଆଙ୍କ ମୁହଁରେ ସେ ଖୁସି ଦେଖିବାକୁ ମିଳୁଛି। ସେ ଚିତ୍ର ଦେଖୁଛନ୍ତି, ସ୍କ୍ରିନରେ ଦେଖୁଛନ୍ତି କିଭଳି ଭାବରେ ସେ ଛୋଟ ଶିଶୁଟି ତାର ମା କୋଳରେ ରହିଛି ଏବଂ ଖୁସି ହେଉଛି ଏବଂ ତାକୁ ସେ ଝିଅଟି ତାକୁ କିଭଳି ଭାବରେ ଗେଲ କରୁଛି। ହେଉଛି ସେଇ ଖୁସିର ମୁହୂର୍ତ୍ତ। ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ସ୍ୱଦେଶ ଫେରିଛନ୍ତି, ତାଲିବାନୀଙ୍କ କବଳରୁ ବର୍ତ୍ତିଛନ୍ତି ଏବଂ ସେ ଯେଉଁ ଅତ୍ୟାଚାରରୁ ବର୍ତ୍ତିଛନ୍ତି, ସ୍ୱଦେଶ ଫେରିବା ପରେ କିଭଳି ଖୁସି ଦେଖୁଛନ୍ତି ସେମାନଙ୍କ ଭିତରେ?
ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କୁ ସମସ୍ତଙ୍କୁ ରଖାଯାଇଛି ଏବଂ ତାଙ୍କର କରୋନା ଟେଷ୍ଟ ରହିଛି। କିନ୍ତୁ ଖୁସିର ଯୋଉ ପରିବେଶ କଥା କୁହାଯାଉଛି, ଖୁସିର ସମସ୍ତ ଯୋଉ ନୂଆ ସଂସାର ଗଢିବାର ଗୋଟିଏ ଖୁସି, ଜୀବନ ବଞ୍ଚିଯିବାର ଯୋଉ ଖୁସି, ଧନ ସମ୍ପତ୍ତି ଚାଲିଯାଉ କିନ୍ତୁ ଜୀବନ ବଞ୍ଚିଯିବାର ଖୁସିଟା ଏଠି ସ୍ପଷ୍ଟ ଭାବରେ ଜାହିର ହେଉଛି ଏବଂ ସେଇ ଖୁସି ଏବଂ ହସର ଯୋଉ ପରିବେଶ ସୃଷ୍ଟି ହୋଇଛି ତାହା ଅତ୍ୟନ୍ତ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଛି। ସମସ୍ତଙ୍କ ମୁହଁରେ ଗୋଟିଏ ସ୍ଲୋଗାନ ଯାହା କୁହାଯାଉଛି ଯେ ଭାରତ ମାତା କି ଜୟ, ସମସ୍ତେ ସେଇ କଥା କହୁଛନ୍ତି। ଏପରିକି ଯଦି ଆପଣ ଦେଖିବେ, ଆଫଗାନରୁ ଜଣେ ଫେରିଥିବା ମହିଳା, ସେ ମଧ୍ୟ କହୁଛନ୍ତି ଭାରତ ମାତା କି ଜୟ। ତେଣୁ ଏଇ ଯୋଉ ଭାବବିହ୍ୱଳ ପରିବେଶ ଯାହା ଆପଣ ଦେଖାଉଥିଲେ ଯେ ଗୋଟିଏ ଶିଶୁଟିକୁ ଯେତେବେଳେ ଅନ୍ୟ ଏକ ଶିଶୁ ତାକୁ ଆଦର କରୁଛି, ସ୍ନେହ କରୁଛି, ସେତେବେଳେ ତାର ଯୋଉ ଖୁସି ମଧ୍ୟ ଆପଣ ଦେଖାଉଥିଲେ। ତେଣୁ ସବୁଆଡେ ସେଇ ଖୁସିର ପରିବେଶ ଏବଂ ଭାବ ବିହ୍ୱଳର ପରିବେଶ, ମନର ଆବେଗ ବଖାଣିଲା ବେଳେ କୋହ ଭରା କଣ୍ଠ ଏବଂ ଲୁହ ଭରା ଆଖି ହୋଇଯାଉଛି। ସମସ୍ତେ ପ୍ରାଣ ବଞ୍ଚାଇ ଦେଇଛନ୍ତି, ସେଇଟା ଗୋଟିଏ ବଡ ବର୍ତ୍ତମାନ ଆଶ୍ୱାସନା ସୃଷ୍ଟି କରିଛି ସମସ୍ତଙ୍କ ନିକଟରେ। ବୋନାୟାରଙ୍କର କଥା କୁହନ୍ତୁ, ଯୋଉମାନେ ଯାହା ଆପଣ କହୁଥିଲେ, ଦେଖାଉଥିଲେ ଯେ ସେଠୁ ଫେରି ଆସିବା ଆଫଗାନିସ୍ତାନ, ଜଣେ ଭାରତର ଜନ୍ମିତ ଶିଖ ଯେପରି ଆଫଗାନିସ୍ତାନରେ ଏମପି ନରେନ୍ଦ୍ର ସିଂ ଖାଲସା, ସେ ଯେପରି ପଳେଇ ଆସିଛନ୍ତି ତାଲିବାନ କବଳରେ, ଏୟାରପୋର୍ଟକୁ ଆସିଲା ବେଳେ ତାଲିବାନ ସେମାନଙ୍କୁ ପଣବନ୍ଦୀ କରିନେଇଥିଲେ, ଯାହା ହଉ ସେମାନେ ଜୀବନ ବଞ୍ଚାଇ ପଳାଇ ଆସିଛନ୍ତି, ତାହା ଗୋଟିଏ ବଡ ସେମାନଙ୍କ ପାଇଁ ଆଶ୍ୱାସନା ପାଲଟିଛି ଏବଂ ଭଗବାନଙ୍କୁ ସେମାନେ ଧନ୍ୟବାଦ ଦଉଛନ୍ତି। ସେହିପରି ଯଦି ଦେଖିବେ, ଯୋଉ ଦୁଇ ନେପାଳୀ ନାଗରିକ ଆସିଛନ୍ତି ତାଙ୍କ କଥା କହୁଥିଲେ, ତାହା ସାଙ୍ଗରେ ଆମେ କଥା ହୋଇଥିଲୁ। ଦୀପେନ ସେରପାଙ୍କ କଥା କୁହନ୍ତୁ, ସେ କହିଛନ୍ତି ଯେ ସବୁ କିଛି ଜଳି ଯାଇଛି, କୌଣସି ପରିସ୍ଥିତିରେ ସେଠି କାହାକୁ କେହି ବିଶ୍ୱାସ କରିବା ଅବସ୍ଥାରେ ବର୍ତ୍ତମାନ ନାହାନ୍ତି। ନାରୀ ନିର୍ଯାତନା କଥା ଯୋଉ କୁହାଯାଉଛି, ନାରୀମାନଙ୍କୁ ରକ୍ତାକ୍ତ ଭାବରେ ଆକ୍ରମଣ କରାଯାଉଛି, ଘରୁ ବାହାରିଲେ ବୁର୍ଖା, ଯାହା ଆମେ ଦେଖାଇଥିଲେ ଯେ ଗତକାଲି ଦେଖାଇଥିଲେ ୟାଲଦାଙ୍କର ଯୋଉ ଭଉଣୀକୁ କିଭଳି ବେତ୍ରାଘାତ କରାଯାଉଛି ଜଣେ ବୃଦ୍ଧାଙ୍କୁ, ଯେ ପର୍ଦା ନଥିଲା ବୋଲି, ତାଙ୍କ ମୁହଁରେ ବୁର୍ଖା ନଥିଲା ବୋଲି। ତେଣୁ ଏଇ ଯୋଉ ଆକ୍ରମଣ ଚାଲିଛି ବର୍ତ୍ତମାନ, ରକ୍ତର ଗୋଟିଏ ହୋରିଖେର ଚାଲିଛି, ଯାହା କୁହାଯାଏ ଯେ ଗୋଟେ ଡ୍ରାକୋନିଆନ ଲ, ପିଶାଚର ଗୋଟିଏ ଆଇନ ସେଠି ବର୍ତ୍ତମାନ ଆସିଯାଇଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରାଣ ବଞ୍ଚାଇ ଦେଇଥିବା ଯୋଗୁ ବା ପ୍ରାଣ ବଞ୍ଚି ଯାଇଥିବା ଯୋଗୁ ସେମାନେ ଭାରତ ସରକାରଙ୍କୁ ଯେତିକି ଧନ୍ୟବାଦ ଦେଉଛନ୍ତି, ଭାରତର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ସମସ୍ତଙ୍କ ପାଖରେ ସେଇ ଗୋଟିଏ ପ୍ରାର୍ଥନା ଯେ ସେଠି ମୁକ୍ତି କରାଯାଉ, ଯୋଉମାନେ ଅଛନ୍ତି ତାଲିବାନ କବଳରୁ ସେମାନଙ୍କୁ ସୁରକ୍ଷିତ ଭାବରେ ମୁକ୍ତି କରାଯାଉ।
ନିଶ୍ଚିତ ଭାବରେ ଯେଉଁ ତାଲିବାନୀଙ୍କ କବଳରୁ ରକ୍ଷା ପାଇଛନ୍ତି ଏବଂ ସେ ଖୁସିର ମଧ୍ୟ ଦେଖିବାକୁ ମିଳୁଛି, ଖୁସିର ମାହୋଲ, କାହିଁକି ନା ତାଲିବାନୀ କବଳରୁ ସେମାନେ ବର୍ତ୍ତି ଯାଇଛନ୍ତି ଏବଂ ସ୍ୱଦେଶ ଫେରିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ଆଲୋଚନା ପାଇଁ। ବିଭୂତି ପତି ଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତାଲିବାନଙ୍କ କବଳରୁ ରକ୍ଷା ପାଇ ଆଫଗାନିସ୍ତାନରୁ ଯେତେବେଳେ ସ୍ୱଦେଶ ଫେରିଛନ୍ତି, ଭାରତ ଫେରିଛନ୍ତି, ସେଠି ହସ ମୁହଁରେ ହସ, ଓଠରେ ହସ ଦେଖିବାକୁ ମିଳୁଛି, ଖୁସିର ମାହୋଲ, ଖୁସିର ପରିବେଶ ସୃଷ୍ଟି ହୋଇଛି ଯେତେବେଳେ ଭାରତରେ ପହଞ୍ଚିବା ପରେ ଏବଂ ବଖାଣିଛନ୍ତି ତାଲିବାନୀ ଶାସନର, ତାଲିବାନଙ୍କର ଅତ୍ୟାଚାରର କାହାଣୀ।